ମରିନି ମଣିଷ ପଣିଆ, ଗାଁ ଲୋକେ ବୁଝିଛନ୍ତି ମାନବିକତାର ମୂଲ୍ୟବୋଧ। ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ନିଜ ଗାଁରେ ବାସ ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କଟକ ତେଲେଙ୍ଗା ପିଣ୍ଠର ନଛିପୁର ଗାଁ ଲୋକେ। ହଜିଯାଇଥିବା ଭଉଣୀକୁ ଖୋଜି ପାଇବା ପରେ ଏ ହେଉଛି ଆନନ୍ଦର ଦୃଶ୍ୟ। ଦୀର୍ଘ ମାସ ଧରି ଭୁବନେଶ୍ୱର ମଞ୍ଚେଶ୍ୱରରୁ ନିଖୋଜ ଥିବା ଶାଶ୍ୱତୀ ଏଣେତେଣେ ବୁଲୁଥିବା ବେଳେ ନଛିପୁର ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସେଠାରେ ତାଙ୍କ ଦେଖାରେଖା କରିବା ସହ ଠିକ୍ ସମୟରେ ଖାଦ୍ୟ ଯୋଗାଇ ଦେଇଥିଲେ। ଶୋଇବା ଲାଗି ଗଦି ଓ କମ୍ବଳ ବି ଦେଇଥିଲେ। ଗାଁରେ ମାସେ ରହିବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ତାଙ୍କ ପରିବାର ଲୋକଙ୍କୁ ଶାଶ୍ୱତୀଙ୍କୁ ହସ୍ତାନ୍ତର କରାଯାଇଛି। ଭଉଣୀକୁ ପାଇବା ପରେ ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶାଶ୍ୱତୀଙ୍କ ଭଉଣୀ।
ଖାଇବା ପିଇବା ଆମେ ସବୁ ଏଠି ଦବା ନବା। ଛକଟା ହେଲା ଆମ ଦୋକାନ, ଆଉ ମୋ ପୁଅ ସବୁବେଳେ ବୁଝାବୁଝି କରେ। ଇଏ ବାବୁ ଆସନ୍ତି ସବୁବେଳେ, ରାତି 11ଟାରେ ଆସନ୍ତି, କ'ଣ ଖାଇଲୁଣୁ? ଯେଉଁ ଆମେ ଛାତ ଉପରେ ଅନାଉ, ସେଠି ଯାଇକି ଅନେଇ କୁଆଡ଼େ ଗଲା, କ'ଣ ହେଲା, କ'ଣ ନାହିଁ। ଝିଅ ପିଲାଟା ନା, ଆଉ ଆସିକି ରହୁ, ଏମିତି ଦେଖା ଦେଖି କରୁ। ଆଉ
ଆମ ଭିତରେ ମାନବିକତା ଅଛି ବୋଲି ଏମିତି ଗୋଟେ ଅସହାୟ ଅବସ୍ଥାରେ ଗୋଟେ ପିଲାଟାକୁ ପାଇକି ତାକୁ ଟ୍ରିଟମେଣ୍ଟ, ଭଲ ଲୋକ ସବୁ ଅଛନ୍ତି, ଏଇଟା ଜାଣିକି ବହୁତ ଖୁସି ଲାଗୁଛି। ଗାଁ ଲୋକଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚିରଦିନ ଋଣୀ ରହିବୁ ଏ ଗାଁ ଲୋକଙ୍କ ପାଖରେ। ଆଉ ସିଏ ଆଉ ଥରେ ମଝିରେ ମଝିରେ ବି ମୁଁ ଏତିକି ତାକୁ ନେଇକି ଆସିବି।
ଉଚ୍ଚଶିକ୍ଷିତା ଶାଶ୍ୱତୀ କେନ୍ଦୁଝରରେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ହେଲେ ହଠାତ୍ ତାଙ୍କ ମାନସିକ ଅବସ୍ଥା ବିଗିଡ଼ିଯିବା ସହ ଅସ୍ୱାଭାବିକ ବ୍ୟବହାର କରିଥିଲେ। ଶାଶ୍ୱତୀଙ୍କୁ ଭଲ କରିବାକୁ ପରିବାର ଲୋକେ ତାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ନେଇ ଆସିଲେ। ହେଲେ 4-5 ମାସ ତଳେ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଶାଶ୍ୱତୀ। ବହୁ ଖୋଜାଖୋଜି କରିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତଥାପି ତାଙ୍କର ଖୋଜ ଖବର ମିଳୁନଥିଲା।
ଟିକେ ବସିବି, ଟିକେ ନିଦ ଲାଗୁଛି, ବସିବି କହିଲା ବେଳେ ହଁ ହଁ କହିଲି, ବସ ବସ, ମନ୍ଦିର ଅଛି ସେଇଠି ଅଛି, ବାରଣ୍ଡା ଅଛି, ବସା ବସି ଉଠ କର। ଖାଲି ବସା ଉଠା କଲେ ଦେଖଭାଲ କରନ୍ତି।
ଘରକୁ ଯିବ ତ?
ହୁଁ ହୁଁ।
20-25 ଦିନ ପୂର୍ବରୁ ରାସ୍ତା କଡ଼ରେ ବହୁତ ଖରାପ ଅବସ୍ଥାରେ ଶୀତ ରାତିରେ ଖରାପ ଡ୍ରେସ୍ ପିନ୍ଧି ପଡ଼ି ରହିଥିଲା। ଆମ ଗ୍ରାମବାସୀଙ୍କ ତରଫରୁ ଏ ମହିଳା ଜଣଙ୍କୁ ଉଦ୍ଧାର କରାଇ ଆମ କ୍ଲବ ଘରେ ରଖାଇ 1.5 ବର୍ଷ ତଳେ ହରାଇଥିବା ଝିଅଟିକୁ ସେମାନେ ଆଜି ଫେରି ପାଉଛନ୍ତି। ଅଲରେଡ଼ି ତାଙ୍କର ଗୋଟେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା, ମିସିଂ ଏଫଆଇଆର୍ ମଞ୍ଚେଶ୍ୱର ପିଏସ୍ରେ 1.5 ବର୍ଷ ତଳୁ ରେଜିଷ୍ଟର ହେଇଥିଲା। ଆଉ ଖୁସି ଲାଗୁଛି ସେମାନେ ଆଜି ଆସି ପହଞ୍ଚିକି ତାଙ୍କ ଝିଅକୁ ପାଇପାରିଲେ।
ତେବେ ସ୍ୱେଚ୍ଛାସେବୀ ସଂଗଠନ ଶାଶ୍ୱତୀଙ୍କ ଖବର ପାଇବା ପରେ ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।